ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅଛି ବାଲେଶ୍ୱରରେ। ଆପଣ ଦେଖିଥିବେ କାଲି ଗୋଟେ ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ କରିଥିଲି ଚ୍ୟାନେଲରେ। ଆଜି ଆଉ ଗୋଟେ ମୋ ଭଉଣୀ ବାହାଘର ଥିବାରୁ ମୁଁ ଆଜି ଆଉ ଗୋଟେ ବ୍ଲଗ୍ ପକାଉଛି। ଏବେ ଆମେ ବାଲେଶ୍ୱରରେ ଅଛୁ। ଏବେ ଆମେ ମାମୁଁ ଘର ଅଭିମୁଖେ ବାହାରୁଛୁ। ଆଉ ମାମୁଁ ଘର ଗୋପାଳପୁର ଜୁଣିଆ ମନ୍ଦିରରେ ମୋ ଭଉଣୀ ବାହାଘର ଅଛି। ତ ଚାଲନ୍ତୁ, ଆମେ ଏବେ ଯିବା ଦେଖିବା। ଆମେ ଏବେ ରାସ୍ତାରେ ଚାଲିଛୁ। ମନ୍ଦିର ଆହୁରି ଏଇଠୁ 15 କିଲୋମିଟର ଅଛି। ଗୋପାଳପୁର ବାହାରିଲୁ। ସାଙ୍ଗମାନେ, ଆମେ ମାମା ଆଉ ମୋ ପ୍ରାଚୀକୁ ଛାଡ଼ି ଦେଇକି ଏବେ ଯାଉଛୁ ମନ୍ଦିରରୁ ମାମୁଁ ଘରକୁ। ମାମୁଁ ଘର ବଗଦା, ପଣା ବଗଦା ଆଡ଼େ। ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଏବେ ଯିବୁ। ଚାଲନ୍ତୁ, ଆପଣଙ୍କୁ ଗାଡ଼ିଟା ରହୁନି ଏଇଠି।
ଭିତରେ ଆପଣ ଦେଖିପାରୁଥିବେ ୱେଦର ଏବେ ପୁରା ବର୍ଷାର ମାହୋଲ ଏବେ ଦେଖିପାରୁଥିବେ। ରେଷ୍ଟ ରୁମ୍ ଭିତରେ ଅଛୁ। ଆଉ ଇଏ ହେଲା ମୋ ଭଉଣୀର ବାବା, ଆମ ବଡ଼ ମଉସା। ଆଉ ଆଜି ତାଙ୍କ ଝିଅଙ୍କ ବାହାଘର ହେଉଛି। ମଉସା, କ'ଣ କହିବେ?
କହିବି କ'ଣ, ଆଜି ଆନନ୍ଦର ଦିନ। ମୋର ନିକଟସ୍ଥ ଇଏ ଗୋପାଳପୁର ନୂଆପଲ୍ଲୀ। ସେଇଠି ଆମର ବରପାତ୍ର ଠିକ୍ କରି ମୋ ମଝିଆ ଝିଅ ରଶ୍ମିରେଖା ସହିତ ତାକୁ ବିବାହ କରୁଛି ଆଉ।
ଆଜ୍ଞା, ତ ମଉସା କହିଲେ ଏବେ ତ ବର୍ଷା ହେଉଛି। ସେଠି ମୋ ସାନ ମଉସା ବସିଛନ୍ତି, ଦେଖିପାରୁଥିବେ ଗ୍ରିଲ୍କୁ ଡେରିକି। ଆଉ ତାଙ୍କ ସାଇଡ଼୍ରେ ମୋ ବଡ଼ ମଉସା। ଆଉ ଏଠି ଏ ମୋ ବଡ଼ ମାମୁଁ ପୁଅ, ଇଏ ମୋ ମାଉସୀ ପୁଅ। ବା ଏବେ କେଉଁଠି ଆସିଛେ?
ଆଜି ମୋ ଝିଆରୀର ବାହାଘର, ସେଥିପାଇଁ ଆମେ ଆସିଛୁ ଜଣିଆ ମନ୍ଦିର, ରାମ ମନ୍ଦିର। ଏଠି ଆମର।
ଆଉ ଏଠି ଦେଖିପାରୁଥିବେ ମୋ ଦି ମାଉସୀ ଅଛନ୍ତି। ଏ ମୋ ମାଇଁକୁ ଦେଖନ୍ତୁ। ଏ ଶାନ୍ତି ମାଉସୀ, ଝୁନା ମାଉସୀ, ଏ ମାମା ଦେଖିପାରୁଥିବେ ବସିଛନ୍ତି। ଆଉ
ଆମ ଘରେ ସବୁ ପରିବାରରେ ସାକ୍ଷାତ ଭୋଜନ କରିବେ।
ଏଇ ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କିଛିଟା ଅପଡ଼େଟ୍ ଦେବା ପାଇଁ ଭୁଲି ଯାଇଥିଲି, ତ କିଛିଟା କ୍ଲିପ୍ ଅଛି ମୋ ପାଖରେ, ତାକୁ ଆପଣ ଦେଖନ୍ତୁ। ଇଏ ମୋ ଭିଣେଇ ବସିଛନ୍ତି ସାଇଡ଼୍ରେ, ଇଏ ମୋ ଭଉଣୀ ସାଇଡ଼୍ରେ, ଆଉ ମୋ ମଉସା, ଆଉ ମୋ ଭିଣେଇଙ୍କ ବାପା। ସେ ଭିଣେଇଙ୍କ ବାପା ହେଲା ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ମୋ ମଉସା କୁଣ୍ଢେଇକି ଧରିଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ସାର୍ଟ ପିନ୍ଧିଛନ୍ତି। ଦେଖିପାରୁଥିବେ। କିଛିଟା କ୍ଲିପ୍ କହିପାରିଲିନି, କ୍ଷମା କରିବେ ମୋତେ। ବାହାଘର ଚାଲିଛି। ବାହାଘର ଏବେ ସରିଗଲାଣି। ଏବେ ଦେଖିପାରୁଥିବେ ମୋ ଭଉଣୀ ଆଉ ମୋ ଭିଣେଇ ଏବେ ମନ୍ଦିରରୁ ବାହାରିକି ଯାଉଛନ୍ତି। ମନ୍ଦିର ଦର୍ଶନ କରିସାରିଛନ୍ତି, ଏବେ ମନ୍ଦିରରୁ ବାହାରିକି ଯାଉଛନ୍ତି। ଦେଖିପାରୁଥିବେ ଆମ ଭଉଣୀ ମନ ବହୁତ ସେଡ୍ ଅଛି। ଆଉ ଦେଖିପାରୁଥିବେ ଏଇ ସମୟରେ ମୋ ମାଉସୀଙ୍କ ସାନ ଝିଅ ମୋ ଭେଣେଇଙ୍କ ଜୋତା ବିକୁଥିଲେ। ସିଏ ତାଙ୍କୁ ପଇସା ମାଗୁଥିଲେ। ସିଏ ମୋ ଭେଣେଇ ସେଥିପାଇଁ ତାଙ୍କୁ 500 ଟଙ୍କା ଦେଲା ପରେ ହିଁ ସିଏ ତାଙ୍କୁ ଜୋତା ଦେଲେ। ଆପଣ ଏଇ ସିନ୍ଟା ଇଣ୍ଟରେଷ୍ଟିଂ ଥିଲା, ଦେଖିପାରୁଥିବେ। ଆଉ ସେ ମହାନ ବ୍ୟକ୍ତି ହେଲେ ମୋ ଭଉଣୀ। ଦେଖିପାରୁଥିବେ ଫୋନ୍ପେ ଏବେ ଷ୍ଟେପ୍ ଚାଲିଛି। ମହାନ ବ୍ୟକ୍ତି ଦେଖିପାରୁଥିବେ, ତାଙ୍କ ଆଡ଼ୁ ଦେଖେଇଛି। ମାନେ ଏଇ ସିନ୍ଟା ଟିକେ ସ୍ୟାଡ୍ ସିନ୍ ଥିଲା। ଏଇ ସମୟରେ ସମସ୍ତେ କାନ୍ଦନ୍ତି। ସେଇ କାନ୍ଦିବା ସିନ୍ରେ ତାଙ୍କ ନଣନ୍ଦ ଆସିକି ତାଙ୍କ ସହିତ ଫଟୋ ଉଠାଉଛନ୍ତି। ସରି, ନଣନ୍ଦ ନୁହେଁ, ତାଙ୍କ ଯା। ଏଇ ସିନ୍ ଦେଖିପାରୁଥିବେ, ଏଠି ତାଙ୍କର ସବୁ ମାଉସୀ ଆଉ ମୋ ଭଉଣୀ କାନ୍ଦୁଛନ୍ତି, ମୋ ମାଇଁ ସେଠି, ତାଙ୍କ ଭାଇ ବାପୁନ। ଏଇଟା ବହୁତ ସ୍ୟାଡ୍ ସିନ୍ ଥିଲା। ସମସ୍ତଙ୍କ ଭାଗ୍ୟରେ ଲେଖା ଦିନେ ତ ଝିଅ ପର ଘରକୁ ଯିବ। ଜଇଁ ଭଉଣୀ ପଳେଇଲେ, ତାଙ୍କ ରେଡ଼ି ହେଇଗଲାଣି। ସେଟ୍ ଥିଲା, ଏବେ ପଳେଇଲେ ଶାଶୁ ଘରକୁ। ଆଉ କିଛି କହିପାରିବିନି। ସେଡ୍ ସିନ୍ ଥିଲା ବହୁତ। ତ ବାଏ ବାଏ ରେଖନ ଦିଦି। ତ ଦେଖିପାରୁଥିବେ, ସେଇ ସିନ୍ରେ ଦୁଇ ଜଣ ଭାଇ କ୍ୟାମେରା ଆଡ଼କୁ ଫୋକସ୍ କରିବା, ମୁଁ ତାଙ୍କ ଆଡ଼ୁ କ୍ୟାମେରା ବୁଲେଇ ଦେଇଥିଲି। ଦେଖିପାରୁଥିବେ ଦୁଇ ଜଣ କେମିତି ହେଉଥିଲେ। ଆଉ କିଛି କହିପାରୁନି, ଏଇଟା ବହୁତ ସେଡ୍ ସିନ୍ ଥିଲା। ଆଉ ତାଙ୍କ ଏବେ ଯିବା ଟାଇମ୍ ବି ଆସିଗଲାଣି। ତ ଏଇ ଦିନଟା ମୋ ପାଇଁ ମନେ ରହିବ। ତ ବାଏ ବାଏ ରେଖନ ଦିଦି, ବାଏ ବାଏ। ଏଇ ଦିନଟା ମୋ ପାଇଁ ବହୁତ ହୋପଫୁଲ୍ ରହିବ। ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାଦେବି। ମୁଁ ଶୁଭମ, ଜୟ ଜଗନ୍ନାଥ।